ପରିଚୟ
ମୁଁ ରାଷ୍ଟ୍ରୀୟ ସୂର୍ଯ୍ୟାଂଶୀ ବ୍ରାହ୍ମଣ ସଂଗଠନର ରାଷ୍ଟ୍ରୀୟ ପ୍ରବକ୍ତା ପଣ୍ଡିତ ପରମାନନ୍ଦ ଜ୍ୟୋତିଷ।
କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ କହିଛନ୍ତି?
ଶ୍ରୀମନ୍ଦିରରେ ଗ୍ରହବିପ୍ର ବ୍ରାହ୍ମଣମାନଙ୍କୁ ନେଇ ଘଟିଥିବା ବିଶୃଙ୍ଖଳା ସମ୍ବନ୍ଧରେ କିଛି ପ୍ରମାଣ ଭିତ୍ତିକ କାଗଜପତ୍ର ନଥି ସହିତ ଆମେ ଆଜି ଏ ସମାଜକୁ ଜଣାଇବାକୁ ଚାହୁଁଛୁ ଯେ ସୂର୍ଯ୍ୟାଂଶୀ ବ୍ରାହ୍ମଣ ବା ଗ୍ରହବିପ୍ର ବ୍ରାହ୍ମଣମାନେ କେଉଁ ଜାତିର, ତାଙ୍କର ଉତ୍ପତ୍ତି କିପରି ଏବଂ ତାଙ୍କର କାର୍ଯ୍ୟକ୍ରମ କ'ଣ ଏବଂ ଶ୍ରୀମନ୍ଦିରରେ ସେମାନେ କି କାର୍ଯ୍ୟ କରନ୍ତି।
ଆଚ୍ଛା, କ'ଣ ରହିଥିଲା, କାହିଁକି ଏଇଟା ଆପଣ ଯେଉଁ ଜଣାଇବାକୁ ଚାହୁଁଛନ୍ତି, ତା ମୁଖ୍ୟ କାରଣଟି କ'ଣ?
ମୁଖ୍ୟ କାରଣ, ବିଭିନ୍ନ ଗଣମାଧ୍ୟମରେ କିଛି ଦିନ ହେଲା ପ୍ରଚାର ଚାଲିଛି ଯେ ଯେଉଁ ସିଙ୍ଗାରୀ ପୂଜକ ଗ୍ରହବିପ୍ର ବ୍ରାହ୍ମଣ ଘରେ ବିବାହ କରିଛନ୍ତି,
କ'ଣ ତାଙ୍କ ନାଁ?
ଶଙ୍ଖମିତ୍ର ସିଂହାରୀ, ତାଙ୍କୁ ପୂଜା କର୍ମରୁ ବାସନ୍ଦ କରାହେଇଛି। କାରଣ ସେ ଗ୍ରହବିପ୍ର ବ୍ରାହ୍ମଣ ସମାଜରେ ଗ୍ରହବିପ୍ର ବ୍ରାହ୍ମଣ ଘରେ ବିବାହ କରିଛନ୍ତି। ମୁଁ ଟିକେ ଆପଣମାନଙ୍କ ପାଖରେ କହିବାକୁ ଚାହୁଁଛି, ଶ୍ରୀମନ୍ଦିରରେ ଅନେକ ସମ୍ପ୍ରଦାୟର ବ୍ରାହ୍ମଣ ଅଛନ୍ତି, ତାଙ୍କର କାର୍ଯ୍ୟ ଭିନ୍ନ ଭିନ୍ନ। ସିଂହାରୀ ବ୍ରାହ୍ମଣମାନେ ହେଉଛନ୍ତି ପୁଷ୍ପାଳକ ବ୍ରାହ୍ମଣ। ସେମାନେ ହେଉଛନ୍ତି ଶ୍ରୀଜୀଉମାନଙ୍କର, ତିନି ଠାକୁରଙ୍କର ଅଙ୍ଗଲାଗି ସେବକ ଏବଂ ନୀତିଦିନର ବ୍ରହ୍ମ କାର୍ଯ୍ୟ କରୁଥିବା ଗ୍ରହବିପ୍ର ପଣ୍ଡିତ ତିନି ଜୀଉଙ୍କର ଏବଂ ସବୁ ଉପସ୍ଥିତ ଠାକୁରମାନଙ୍କର ପ୍ରତିଦିନର ଗ୍ରହ ଚଳନ, ତାଙ୍କର ଗ୍ରହ ସ୍ଥିତି ଭଲ ମନ୍ଦ ଏବଂ ସୁବିଧା ଅସୁବିଧା, ପରିଧାନ, ଭୋଜନ ଆଦି ସମୟ ନିର୍ଘଣ୍ଟ ବ୍ରାହ୍ମଣ ରୂପୀ ଭାବରେ ସମ୍ପାଦନ କରନ୍ତି। ତାକୁ ଛାଡ଼ିଲେ ଗରାବଡ଼ୁ ସମ୍ପ୍ରଦାୟର ବ୍ରାହ୍ମଣ ଅଛନ୍ତି, ସୁପକାର ବା ବଡ଼ ସୁଆର, ଯେଉଁମାନେ ପ୍ରଭୁଙ୍କର ଭୋଜନ ପ୍ରସ୍ତୁତ କରନ୍ତି। ଏହିପରି ଭାବରେ ଅନେକ ସମ୍ପ୍ରଦାୟର ବ୍ରାହ୍ମଣ କାର୍ଯ୍ୟ କରନ୍ତି।
ଆଜି ନିର୍ଦ୍ଦିଷ୍ଟ ଭାବେ କ'ଣ ଅଭିଯୋଗ କରିବାକୁ ଚାହୁଁଛନ୍ତି?
ଆମେ ନିର୍ଦ୍ଦିଷ୍ଟ ଭାବରେ ଆଜି ଆପଣମାନଙ୍କ ପାଖରେ ଏ ସମାଜରେ, ଏ ସାରା ଭାରତବର୍ଷରେ ଉତ୍ଥାପନ କରିବାକୁ ଚାହୁଁଛୁ, ଗ୍ରହ ବିପ୍ର ବ୍ରାହ୍ମଣ ଏକ ବ୍ରାହ୍ମଣ ସମାଜର ଏବଂ ବିଭିନ୍ନ ପୁରାଣରେ ବର୍ଣ୍ଣିତ ଅଛି ଗ୍ରହବିପ୍ର ବ୍ରାହ୍ମଣମାନଙ୍କର କାର୍ଯ୍ୟ ଏବଂ ସେମାନେ ସର୍ବାଗ୍ରେ ପୂଜିତ।
ତେଣୁ
ଗ୍ରହବିପ୍ର ବ୍ରାହ୍ମଣଙ୍କୁ ଅଣଦେଖା କରିବା, ତାଙ୍କ ସମ୍ବନ୍ଧରେ କିଛି ଖରାପ ଉକ୍ତି, ଶୂଦ୍ର ଆଦି ବା ଅନ୍ୟାନ୍ୟ ବ୍ୟବହାର କରିବା, ବାଛନ୍ଦ କରିବା ଭଳି ବ୍ୟବସ୍ଥା ଠିକ୍ ନୁହଁ, ସଠିକ୍ ନୁହଁ, ଏହା ଭୁଲ।
ଶୁଣନ୍ତୁ ଆପଣ।
ମୁଁ ହେଉଛି ଶିବପ୍ରସାଦ ନାୟକ, ବାସ୍ତୁବିତ ଏବଂ ଜ୍ୟୋତିର୍ବିଦ।
କ'ଣ ଆଜି ସାମ୍ବାଦିକ ସମ୍ମିଳନୀର ଅଭିପ୍ରାୟ?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଏଠି ଆୟୋଜନ କରିଛେ, ତାର ମୁଖ୍ୟ ଅଭିପ୍ରାୟ ହେଉଛି, ଗତ 15 ତାରିଖରେ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରରେ, ଶ୍ରୀମନ୍ଦିରରେ ଠାକୁରଙ୍କର ନୀତିଦିନର କର୍ମଚର୍ଯ୍ୟା ଏବଂ ସେବା 7 ଘଣ୍ଟା ଧରି ବନ୍ଦ ହୋଇଥିଲା। ସେଥିପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ। ପ୍ରକୃତ ପକ୍ଷରେ ଦେଖିବାକୁ ଗଲାବେଳେ ସେଠି ଜଣେ ଅଛନ୍ତି ଶଙ୍ଖମିତ୍ର ସିଂହାରୀ, ଶଙ୍ଖମିତ୍ର ପୁଷ୍ପାଳକ, ତାଙ୍କର ନିଯୋଗ ହେଉଛି ସିଂହାରୀ ନିଯୋଗ। ସେ ମା ସୁଭଦ୍ରାଙ୍କର ସିଂହାର କାମ କରନ୍ତି ଏବଂ ସେ ଜଣେ ଖୁରୀ ସେବାୟତଙ୍କ ଝିଅକୁ ବିବାହ କରିଥିବା ଯୋଗୁଁ ତାଙ୍କ ଭିତରେ ମନାନ୍ତର ମତାନ୍ତର ହେଇ ତାଙ୍କୁ ମନ୍ଦିରରୁ ନିବୃତ୍ତ କରାଯାଇଥିଲା ସେବା କରିବା ପାଇଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରହ ବ୍ରାହ୍ମଣମାନଙ୍କୁ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ତାଙ୍କ ବିରୋଧରେ ଯେଉଁ ପ୍ରକାରର କଥାବାର୍ତ୍ତା କରାଗଲା, ତାଙ୍କୁ ଶୂଦ୍ର ବୋଲି କରାଗଲା, ଏହା ଅତୀବ ନିନ୍ଦନୀୟ। ତାହାକୁ ଆମେ ସମସ୍ତେ ନିନ୍ଦା କରୁଛୁ। ତତ୍ସଙ୍ଗେ ସଙ୍ଗେ ଆମର ବୁଝିବା ଦରକାର ଯେ ଗୋଟେ ଗ୍ରହ ବ୍ରାହ୍ମଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଯେତେବେଳେ ଗୋଟିଏ ଛୁଆ ଆଜ୍ଞା ଜନ୍ମ ହେଉଛି, ତାର ବାପା ମା ଗୋଟେ ଗ୍ରହ ବ୍ରାହ୍ମଣ ପାଖକୁ ଯାଉଛନ୍ତି, ତାର ଲଗ୍ନ କୁଣ୍ଡଳୀ କାଟୁଛନ୍ତି, ତାର ଜାତକ ତିଆରି କରୁଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ନପ୍ରାଶନ ହେବେ, ଏଇ ଗ୍ରହ ବ୍ରାହ୍ମଣମାନେ ହିଁ କରିବେ। ଆଜି ଗ୍ରହ ବ୍ରାହ୍ମଣ ଶୂଦ୍ର ହେଇଗଲା ଆଜ୍ଞା, ଆଜି ଗ୍ରହ ବ୍ରାହ୍ମଣ ଶୁଦ୍ଧ ହେଇଗଲା। କାଲି ଜନ୍ମ ହେଲା ବେଳେ ଜାତକ ତିଆରି କଲା, ଖଡ଼ି ଚୁଏଇଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଗ୍ରହ ବ୍ରାହ୍ମଣ ଅନ୍ନପ୍ରାଶନ କରାଇଲା, ବିବାହ ବୟସ ହେଇଯିବା ବେଳେ ଲଗ୍ନ ଧରିଲା, ଲଗ୍ନ ପତ୍ରିକା ଲେଖିଲା, ବିବାହ କାର୍ଯ୍ୟ କଲା, ବିବାହ ଦଶମେଳକ ଗଳେଇଲା। ଆଜି ସେ ଶୂଦ୍ର ହେଇଗଲା। ଗୋଟେ ଖୁରୀ ସେବାୟତ ଘରେ ବିବାହ କରିଛନ୍ତି ଶଙ୍ଖମିତ୍ର ସିଂହାରୀ ଏବଂ ଉଭୟ ଦୁଇ ଜଣ ଯାକ ବ୍ରାହ୍ମଣ ସମ୍ପ୍ରଦାୟର ଲୋକ। ପ୍ରଥମତଃ ଦୁଇ ଜଣ ଯାକ ହେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଶାଢ଼ୀ ବନ୍ଧା ସେବାୟତ।
ତ ସେମାନଙ୍କ ଭିତରେ ବିବାହ କାର୍ଯ୍ୟକ୍ରମ କଲେ କୌଣସି ପ୍ରକାର ଅସୁବିଧା ନାହିଁ। ୟାକୁ ଆଲୋଚନା ଭିତରକୁ ନିଆଯାଉ। ଯଦି ପ୍ରକୃତରେ ୟାକୁ ଆଲୋଚନା ଭିତରକୁ ନିଆ ନଯାଏ, ଏହା ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷରେ ଆନ୍ଦୋଳନର ରୂପ ନେବ ଏବଂ ପ୍ରତ୍ୟେକଟି ଗ୍ରହ ବ୍ରାହ୍ମଣକୁ ଆମେ ଏକତ୍ରିତ କରିବୁ ରାଷ୍ଟ୍ରୀୟ ସୂର୍ଯ୍ୟାଂଶୀ ବ୍ରାହ୍ମଣ ସଂଗଠନ ଦ୍ୱାରା। ତତ୍ସଙ୍ଗେ ସଙ୍ଗେ ଯଦି ଏହାର ସମାଧାନ ନ ହୁଏ, ତାହେଲେ ଆଇନର ସହଯୋଗ ବି ଆମେ ନେବୁ ନିଶ୍ଚିତ ରୂପରେ।
ଧନ୍ୟବାଦ।